ହ୍ୟାଲୋ ଫ୍ରେଣ୍ଡସ୍, ଅଲିଉଡ଼ର କୁଇନ୍ ବର୍ଷା ପ୍ରିୟଦର୍ଶିନୀ ଏବେ ଓଡ଼ିଶାର ବନ୍ୟା ବିପତ୍ତି ବେଳେ ଲୋକମାନଙ୍କୁ ସାହାଯ୍ୟ କଲେ ଅଭିନେତ୍ରୀ ବର୍ଷା। ତ ଫ୍ରେଣ୍ଡସ୍, ଏବେ ଓଡ଼ିଶାରେ ବନ୍ୟା ବିପତ୍ତି ପ୍ରାୟ 8ରୁ 10ଟି ଜିଲ୍ଲାକୁ ଏବେ ଘେରି ରହିଛି। ଚାରିଆଡ଼େ ଘେରି ରହିଛି ଜଳ। ଏହି ସମୟରେ ସାହାଯ୍ୟର ହାତ ବଢ଼ାଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ବର୍ଷା ନିଜେ ବୁଲି ଏ ବିପତ୍ତି ଅନୁଧ୍ୟାନ କରିଥିଲେ। ଲୋକମାନଙ୍କର ସମସ୍ୟା ବୁଝି ସେମାନଙ୍କ ପାଖରେ ଖାଦ୍ୟ ପହଞ୍ଚାଇଥିଲେ ବର୍ଷା। ନିଜେ ନିଜ ହାତରେ ବାଣ୍ଟିଥିଲେ ବର୍ଷା ଖାଦ୍ୟ। ବର୍ଷାଙ୍କର ଏହି କାର୍ଯ୍ୟ ପାଇଁ ପ୍ରଶଂସାର ସୁଅ ଛୁଟିଥିଲା ଅଭିନେତ୍ରୀ ବର୍ଷାଙ୍କ ପାଖକୁ। ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି, ଯିଏକି ବର୍ଷାଙ୍କ ସ୍ୱାମୀ, ସେ ଥିଲେ କେନ୍ଦ୍ରାପଡ଼ାର ସାଂସଦ। ଅନୁଭବ ମହାନ୍ତି ଏହି ବିପତ୍ତି ସମୟରେ ଲୁଚି ବସିଥିବା ବେଳେ ବର୍ଷା ଦେଖାଇଛନ୍ତି ତାଙ୍କ ଚମକ। ଏହି ବିପତ୍ତି ସମୟରେ ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କର ଦୁଃଖ ସମୟରେ ତାଙ୍କ ପାଖରେ ଛିଡ଼ା ହୋଇଛନ୍ତି ବର୍ଷା। ତ ଆଗକୁ ଯାହା ଜଣାପଡ଼ୁଛି, ଏଥର ହଟିବେ ଅନୁଭବ ମହାନ୍ତି, ଆଉ ଲୋକଲୋଚନକୁ ଆସୁଥିବା ବର୍ଷା ଏବେ ହେବାକୁ ଯାଉଛନ୍ତି ନୂଆ ସାଂସଦ। ତ ଆପଣଙ୍କୁ ବର୍ଷାଙ୍କର କାର୍ଯ୍ୟ କିପରି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।